ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀଙ୍କ ମନ୍ଦିର ଖୋଲିବ ନା ନାହିଁ ସେନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବହୁ ବୁଦ୍ଧିଜୀବୀ ଏବଂ ମା ସମଲେଶ୍ବରୀ ମନ୍ଦିରର ପୂଜକମାନେ ଯୋଗ ଦେଇଥିଲେ। ଯଦି ମନ୍ଦିର ଖୋଲି ଦିଆଯିବ ତାହେଲେ ଦୂର୍ଗାପୂଜା ଏବଂ କାର୍ତିକ ପୂର୍ଣ୍ଣମୀରେ ଭକ୍ତଙ୍କୁ ସମ୍ଭାଳିବା ମୁସ୍କିଲ ହୋଇଯିବ, ଯାହାଫଳରେ ପୂଜକମାନଙ୍କ ସମେତ ଅନେକ ଲୋକ ମଧ୍ୟ କରୋନାରେ ଆକ୍ରାନ୍ତ ହେବେ। ଏଣୁ ମନ୍ଦିର ଏବେ ନ ଖୋଲିବା ପାଇଁ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ହେଲେ ସମଲେଶ୍ୱରୀ ମନ୍ଦିରରେ ନବରାତ୍ର ପାଇଁ ମାନସିକ ଦୀପ ଜଳିବ ବୋଲି କୁହାଯାଇଥିଲା।
ଇନଷ୍ଟିଟ୍ୟୁସନ ମାନଙ୍କ ସାଥିରେ, ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଥିରେ ଆମର ବୈଠକ ଚାଲୁଛି। ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଚିଠି ଆସିକି ଆଗକୁ କ'ଣ ପଦକ୍ଷେପ ନିଆଯିବ ସେଇ ବାବଦରେ ଆମର ମିଟିଂ ଗୁଡ଼ାଏ ଚାଲିଛି। ଏବେ ଗୋଟେ ହିଁ ମିଟିଂ ହେଇଛି, ବାକି ମିଟିଂ ଗୁଡ଼ା ହେବ, ତାପରେ ଗୋଟେ ଆକ୍ସନ୍ ପ୍ଲାନ୍ କରାଯିବ।
ପ୍ରାୟ ସମସ୍ତେ ସଂକ୍ରମଣର ଭୟକୁ ହିଁ ସବୁଠୁ ଉଦ୍ବେଗ ପ୍ରକାଶ କଲେ ଯେ ସଂକ୍ରମଣର ଭୟ ଯେହେତୁ ରହୁଛି ଏବଂ ଲୋକଙ୍କର ମଧ୍ୟ ଆବେଗ ରହୁଛି ଠାକୁରଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବାର, ସେଇଥିପାଇଁ ସମସ୍ତେ ଚାହୁଁଛନ୍ତି। କିନ୍ତୁ ସଂକ୍ରମଣର ଭୟ ବର୍ତ୍ତମାନ ଯେହେତୁ ଅଧିକ ଅଛି, ପ୍ରାୟ ସମସ୍ତେ ୟୁନାନିମସ୍ ନିଷ୍ପତ୍ତି ହେଲା, ସମସ୍ତଙ୍କର ସମ୍ମିଳିତ ନିଷ୍ପତ୍ତି ହେଲା ଯେ ଆମେ ବର୍ତ୍ତମାନ ପରିସ୍ଥିତିରେ ମନ୍ଦିର ଖୋଲିବାଟା ଠିକ୍ ହେବ ନାହିଁ ବୋଲି।